ଦିନକୁ ଦିନ ଦର୍ଶନାର୍ଥୀଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ ତାର ଭିତରେ ବିଶେଷ ଦିନମାନଙ୍କରେ ତାର ଦୁଇଗୁଣା ଭକ୍ତଙ୍କର ଭିଡ଼ ରହୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତାକୁ ଦୃଷ୍ଟି ରଖି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇ, ଯେଭଳି ଭାବରେ ଆମେ କହୁଥିଲେ ଛାୟା ସେଟ୍ ଠାରୁ ଆରମ୍ଭ କରିକି ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଇଛି ଏବଂ ୟାକୁ ଅନୁଧ୍ୟାନ କରିଛନ୍ତି ଆଇଜି ଆଶିଷ ସିଂ ସାର୍ କରିଛନ୍ତି। ଆପଣ ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। ବିଶେଷ ଭାବେ ସାର୍, ଯେଉଁ ଛାୟା ସେଡ୍ ଗୋଟେ ରହିଛି ଏବଂ ସ୍ୱତନ୍ତ୍ର ବ୍ୟାରିକେଡ଼ ରହିଛି ଏବଂ ବିଶେଷ ଦିନମାନଙ୍କରେ କେମିତି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ କେମିତି ସବୁ ବ୍ୟବସ୍ଥା କରାଯାଏ? ଗୋଟେ ଭକ୍ତ ଯଦି ଆସିବ ମହାପ୍ରଭୁ ଦର୍ଶନ କରିବା ପାଇଁ, ସେ କେଉଁ କେଉଁ ରାସ୍ତା ଦେଇକି ଆସିବ?
ଦେଖନ୍ତୁ, ଭକ୍ତମାନେ ଏଠି ଯେଉଁ ଦର୍ଶନ ପାଇଁ ମହାପ୍ରଭୁର ଆସୁଛନ୍ତି, ତାଙ୍କର ମେନ୍ ଉଦ୍ଦେଶ୍ୟ ରହୁଛି ମହାପ୍ରଭୁର ଦର୍ଶନ ପାଆନ୍ତି और ଦର୍ଶନ ବ୍ୟବସ୍ଥା ଭିତରେ କୋଉଠି ତାଙ୍କୁ ବେଶୀ ୱେଟ୍ ନ କରିବା ପଡ଼େ। ଯଦି ନୀତି ଚାଲୁଛି ଆଉ ୱେଟ୍ କରିବା ପଡ଼ିଲା ବି, ତାଙ୍କୁ ବସିବା ପାଇଁ ବ୍ୟବସ୍ଥା ହଉ, ଟଏଲେଟ୍ ହଉ और ବେସିକ୍ ଏମ୍ୟୁନିଟିଜ୍ ହେବା କଥା। ସେ ଅନୁଭୂତିକୁ ଦେଖି ସରକାର ଆପଣ ଦେଖୁଛନ୍ତି, ଲାଷ୍ଟ 3-4 ବର୍ଷରେ ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚରଟା ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଯାଉଛି। ଆମେ ଆଶା କରୁଛୁ କି ନୂଆ ବର୍ଷରେ ଲୋକମାନଙ୍କୁ ନୂଆ ଅନୁଭୂତି ଦେବା ପାଇଁ ବ୍ୟବସ୍ଥା ଆମେ କରିପାରିବୁ। ତା ଭିତରେ ଆପଣ ଦେଖିବେ, ବଡ଼ଦାଣ୍ଡରେ ଗୋଟେ ଏସି ସେଡ୍ ବନୁଛି, ଯାହା ଭିତରେ ପାଖାପାଖି 4000 ଲୋକ ବସିପାରିବେ। ୱେଟିଂ ଟାଇମ୍ରେ ତାଙ୍କୁ କିଛି ଖରା ଅନୁଭୂତି ହେବ ନାହିଁ। ତାଙ୍କୁ ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା ସେ ହିସାବରେ ଆମେ କରୁଛୁ। ତା ଛଡ଼ା ଗୋଟେ SJRC ମାନେ ରିସେପସନ୍ ସେଣ୍ଟରଟା ବନୁଛି, ଯେଉଁ ଭିତରେ ଟଏଲେଟ୍ ଅଲଗା ଅଛି, ବସିବାର ବ୍ୟବସ୍ଥା ଅଛି, ସାମାନ ରଖିବାର ବ୍ୟବସ୍ଥା ଅଛି, ସୁ ଷ୍ଟାଣ୍ଡ ରଖିବାର ବ୍ୟବସ୍ଥା ଅଛି, ଡିଫରେଣ୍ଟ ପ୍ରକାରର ବେସିକ୍ ଏମ୍ୟୁନିଟିଜ୍ ଅଛି, ଯେଉଁଟାକି ଭକ୍ତମାନେ ଆସିବେ, ତାଙ୍କୁ କିଛି ଅସୁବିଧା ଫିଲ୍ କରିବେ ନାହିଁ, ସେଠି ୱେଟ୍ କରିପାରିବେ।
ବିଶେଷ ସମସ୍ତଙ୍କ ମନେ ଗୋଟେ କୋଶ୍ଚିନ୍ ରହିଛି ଯେ ଯେଉଁ ଜର୍ମାନ ହ୍ୟାଙ୍ଗର କଥା କୁହାଯାଉଛି ଏବଂ ଶୀତତାପ ନିୟନ୍ତ୍ରିତ ଯେଉଁ ଛାୟା ସେଡ୍ ରହିଛି, ତାର ଭିତରେ ଏ ସମସ୍ତ ଇଏ ତ ଆଭେଲେବୁଲ୍ ରହିବ?
ୟେସ୍, SJRC जो ହେଉଛି, ଜର୍ମାନ ସେଡ୍ ଯେଉଁ ଆପଣ କହୁଛନ୍ତି, ତାଙ୍କୁ ଆମେ ରିସେପସନ୍ ସେଣ୍ଟର କହୁଛୁ। ଲୋକମାନେ, ଭକ୍ତମାନେ ପାଇଁ ରିସିଭ୍ କରିବା ପାଇଁ ଗୋଟେ ଏମିତି ସେଡ୍ ହେଉଛି, ଯାହା ଭିତରେ ଟଏଲେଟ୍, ପାଣିର ବ୍ୟବସ୍ଥା, ବେସିକ୍ କମ୍ୟୁନିଟିଜ୍ ବ୍ୟବସ୍ଥା, ଜୁତା ରଖିବାର ବ୍ୟବସ୍ଥା, ପର୍ସ ରଖିବାର ବ୍ୟବସ୍ଥା। ଆସିକେ ଲୋକ ଅଗର ସପୋଜ के ଲୋକ ଭୁବନେଶ୍ୱରରେ କି ବ୍ରହ୍ମଗିରିରେ ଆସିଲେ, ସେ ସିଧା ଶ୍ରୀ ସେତୁରେ ପଳେଇ ଆସିବେ। ଶ୍ରୀ ସେତୁରେ ଗାଡ଼ି ରଖିଲେ ଆପଣ ଜଗନ୍ନାଥ ବଲ୍ଲଭ ପାର୍କିଂରେ ସିଧା ସେ ପଳେଇ ଆସିବେ ଆପଣଙ୍କ ହ୍ୟାଙ୍ଗର ଭିତରେ, ଯେଉଁ ଆପଣ ହ୍ୟାଙ୍ଗର କହୁଛନ୍ତି, ଯାହାକୁ ଆମେ ରିସେପସନ୍ ସେଣ୍ଟର କହୁଛି, ଆଉ ଆରାମରୁ ସେଠି ଫ୍ରେଶ୍ ହେଇପାରିବେ। ସେଠି ତାଙ୍କୁ ଆମେ ବେସିକ୍ କମ୍ୟୁନିଟିଜ୍ ବି ଦେବୁ। और ଆମେ ଏବେ ଆପଣ ଯେଉଁ ଦେଖିକି ଫିଲ୍ କରୁଛନ୍ତି, ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଲୋକମାନଙ୍କୁ ଠିଆ ରହିବା ପଡ଼ୁଛି, ଆମେ ଆଶା କରୁଛୁ କି ଯେଉଁ ବ୍ୟବସ୍ଥା ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ, ସରକାରର ଇନଫ୍ରାଷ୍ଟ୍ରକ୍ଚରକୁ ଆଖ୍ୟା କରି ଲୋକମାନଙ୍କୁ ଏଠି ଠିଆ ରହିବା ପାଇଁ କିଏ ପାଇବେ ନାହିଁ। ଆଇଦର ସେମାନେ ଏସି ସେଟ୍ ଭିତରେ ଆରାମସେ ବସିକି ୱେଟ୍ କରିପାରିବେ କିମ୍ବା ସେଠିରୁ ସିଧେ ଚାଲିବେ ଆଉ ମନ୍ଦିର ଭିତରେ ପ୍ରବେଶ କରିବେ, ଦର୍ଶନ କରିବେ।
ସାର୍, ଆଉ ଗୋଟେ ସିନିୟର ସିଟିଜେନର କଥା କୁହାଯାଉଛି, ସେମାନେ ମଧ୍ୟ ସବୁବେଳେ ସମସ୍ୟାର ସାମ୍ନା କରନ୍ତି।
ସିନିୟର ସିଟିଜେନ୍ ପାଇଁ ଗୋଟେ ବହୁତ ସିଷ୍ଟମାଟିକ୍ ଆଣ୍ଡ ପ୍ଲାନ୍ଡ ୱେରେ ବ୍ୟବସ୍ଥା କରାଯାଉଛି, जो कि ଆମେ ଆଶା କରୁଛୁ 1 ତାରିଖକୁ ଆମେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ପାରିବୁ, ଯେଉଁ ପ୍ରକାର କାମ କମ୍ପ୍ଲିସନ୍ରେ ଯାଉଛି। ଏକ ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର ତୈୟାର ହେଉଛି, ସେଡ୍ ଯେଉଁ ଆମର ଏସି ସେଡ୍ ଅଛି ତା ସାଇଡ଼୍ରେ, ସେଠି ଲୋକ ଆସିବେ, ବସିଯିବେ। ତାଙ୍କ ପାଇଁ ସ୍ପେଶାଲ ଲୋକ ଆମର ଡିପ୍ୟୁଟେଡ୍ ରହିବେ, ତାଙ୍କୁ ଅଲଗା ଦର୍ଶନ ବି କରାଇ ପାରିବୁ। ତା ଛଡ଼ା ଯଦି କିଏ ପରିବାର ସାଙ୍ଗରେ ଅଛନ୍ତି, ଚାହିଁବେ ସାଙ୍ଗରେ ଆସିବା ପାଇଁ, ତ ଯେଉଁ ସାମ୍ନାର ରୋ ବନିବ, ଏବେ ତ ୱେଟିଂ ରୋ ନାହିଁ, ସେଡ୍ ନାହିଁ, ଯେଉଁ ରୋ ବନିବ, ରୋ ଭିତରେ ବ୍ୟବସ୍ଥା ଅଛି ତାଙ୍କ ପାଇଁ ଅଲଗା ଗୋଟେ କରିଡୋର ଆମେ କରୁଛୁ। ସିଧେ ସେମାନେ ଦରକାର ପଡ଼ିଲେ ସିଧେ ପଳାଇ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିଯିବେ।
ଏସବୁ ବ୍ୟବସ୍ଥା କେବେ ଲାଗୁ?
ମୁଁ ଆଶା କରୁଛି, ଯେଉଁ ପ୍ରକାରର କାମ ଚାଲୁଛି, ଆମେ ବହୁତ ହୋପଫୁଲ୍ ଅଛୁ କି ଆମେ 1 ତାରିଖକୁ ନୂଆ ବ୍ୟବସ୍ଥା ସମସ୍ତଙ୍କୁ ଜଣାଇ
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯାହାକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀ ଜଗନ୍ନାଥ ସୁରକ୍ଷା ଯେଉଁ ବାଟାଲିୟନ, ଗୋଟେ ସ୍ୱତନ୍ତ୍ର ବାଟାଲିୟନ, ତାକୁ କେମିତି କ୍ରିଏଟ୍ କରାଯିବ ଏବଂ ତାର ଗାଇଡ଼ଲାଇନ୍ କ'ଣ ରହିବ?
ଆପଣ ଦେଖନ୍ତୁ, ମନ୍ଦିରର ଆଗରେ 25,000 ପର ଡେ ଆସୁଥିଲେ, ତାପରେ 50,000 ପର ଡେ ଫଲ୍ ଆଉଟ୍ ହେଲା। ଏବେ ମୁଁ ଦେଖିବାକୁ ପାଉଛୁ ପାଖାପାଖି ପର ଡେ ଲାଖ ଲୋକ ବି ଆସିଯାଉଛନ୍ତି ଆଉ ୱିକେଣ୍ଡ ଆଉ ସଣ୍ଡେ ଟାଇମ୍ରେ 1.5 ଲାଖ ଲୋକ ବି ଆସିଯାଉଛନ୍ତି। ଫୋର୍ସର ଡିପ୍ଲୟମେଣ୍ଟ ସେଇ ଅନୁପାତରେ ବଢ଼ାଇବା ଦରକାର। ଏବେ ସୁଦ୍ଧା ଯେଉଁ ଫୋର୍ସ ଡିପ୍ଲୟମେଣ୍ଟ ରହୁଛି, ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥ ଯେଉଁମାନେ ଏପଟି ପାଇଁ ଟ୍ରେଣ୍ଡ ଅଛନ୍ତି, ତାଙ୍କ ଛଡ଼ା ବାହାରର ଫୋର୍ସ ଆସିକି ଆମେ ରଖୁଛୁ। ତା ପାଇଁ ବାର ବାର ଦେଖିବାକୁ ମିଳିଲା କି ମନ୍ଦିରର ଏରିଆ 10 ଏକରରୁ ଏବେ 32 ଏକର ପର୍ଯ୍ୟନ୍ତ ଫୈଲିଲା। କାହିଁକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କହିଲୁ ମୁଁ ଆପଣଙ୍କ, ସେ ଜଗନ୍ନାଥ ବଲ୍ଲଭ ପାର୍କିଂ ହଉ, ସେଡ୍ ହଉ, SJRC ହଉ, ପରିକ୍ରମା ହଉ, ତ ये ସବୁ ଦେଖିଲା ପରେ ଭକ୍ତମାନେ ବେଷ୍ଟ ଅନୁଭୂତି ଓ ସିକ୍ୟୁରିଟି ପ୍ରୋଟୋକଲ୍ ପାଆନ୍ତି, ତା ପାଇଁ ଗୋଟେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ସରକାର ଗଠନ କରିଛନ୍ତି, ଯାହାକୁ ଇମ୍ପ୍ଲିମେଣ୍ଟ ଆମେ କରିବୁ ଇନକମିଂ ଡେଜ୍ରେ। ତାଙ୍କର ମେନ୍ ଦାୟିତ୍ୱ ରହିବ ମନ୍ଦିରରେ ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ମନ୍ଦିରର ସିକ୍ୟୁରିଟି, ଭକ୍ତମାନେ କେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ମନ୍ଦିର ଭିତରେ ଦର୍ଶନ କରାଇବାଟା, ତାଙ୍କର ସାଥେ JTP and local police ସାଙ୍ଗରେ କୋଅର୍ଡିନେଟ୍ କରିକି ଦେଖିବାଟା। ତା ଛଡ଼ା ତାଙ୍କ special trained how to deal with the devotees, जो कि ଡିଓଟି ମାନେ को କାହିଁକି ଏଠି ତ ଲାଇନ୍ ଅର୍ଡର ନାହିଁ, ଏଠି ଲୋକ ଭଗବାନର ଦର୍ଶନ କରିବା ପାଇଁ ଯାଉଛନ୍ତି, ତ ସେ ଫିଲ୍ ସାଙ୍ଗରେ ତାଙ୍କର ରେଗୁଲେଟ୍ କରିବେ ଆଉ ସିକ୍ୟୁରିଟି ସେଫ୍ଟି ଇନସିଓର କରିବେ, ସେ ପ୍ରକାର ଦାୟିତ୍ୱ ସେ ନିର୍ବାହନ କରିବେ।
ନିଯୁକ୍ତି ପ୍ରକ୍ରିୟା କେମିତି ରହିବ?
ଅଲରେଡ଼ି ଚूँकि ସାଙ୍କସନ୍ ଅଲରେଡ଼ି ଆପଣ ଦେଖୁଛନ୍ତି, ଆନାଉନ୍ସମେଣ୍ଟ ହେଲାଣି, ତ ପ୍ରୋସେସ୍ ହାଜ୍ ଷ୍ଟାର୍ଟେଡ୍।
ନିଶ୍ଚିତ।
ଆଲୋଚନା କରିଥିଲେ ତମାମ ପ୍ରସଙ୍ଗରେ, ଯେଭଳି ଭାବରେ ସେ ନୂଆ ବର୍ଷକୁ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବରେ ସ୍ୱତନ୍ତ୍ର ବାଟାଲିୟନର କଥା କହିଛନ୍ତି, ତାକୁ କିଭଳି ତାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମୁଁ ଆଶା କରାଯାଉଛି ଆସନ୍ତା 1 ତାରିଖ ଠାରୁ କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।